ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ହେଲ୍ପ ଇନ୍ ଓଡ଼ିଆକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ କହିବି ମୋବାଇଲ ମାଧ୍ୟମରେ ଆଜି ଆପଣ କେମିତି ନିଜର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଯେଉଁ ନୂଆ ଲିଷ୍ଟ ସରକାର ଲଞ୍ଚ କରିଛନ୍ତି, ଆପଣମାନେ ଜାଣିଥିବେ, ସମସ୍ତଙ୍କର ନିଜ ନିଜ ପଞ୍ଚାୟତରେ ମରାଯାଇଛି। ସେଥିପାଇଁ ମୋ ଢେର ଗୁଡ଼ିଏ ସାଙ୍ଗ ମୋତେ କହିଥିଲେ, ଆମେ କେମିତି ୱେବସାଇଟ୍ରେ ନିଜର ଘର ପାଇଥିବା ଲିଷ୍ଟ ଆମେ କେମିତି ଚେକ୍ କରିପାରିବା। ସରକାର ତ ଢେର ଦିନ ହେଲାଣି ଲଞ୍ଚ କରିନଥିଲେ ୱେବସାଇଟ୍ରେ, କିନ୍ତୁ ଏବେ ଲଞ୍ଚ କରିଦେଇଛନ୍ତି। ଯେଉଁମାନେ ନୂଆ ହିତାଧିକାରୀ ଘର ପାଇବା ପାଇଁ ଯୋଗ୍ୟ, ଯେଉଁମାନଙ୍କର ନାଁ ଏଇ ଲିଷ୍ଟରେ ଅଛି, ସେମାନେ ଘର ନିଶ୍ଚୟ ପାଇବେ। ଯେଉଁମାନଙ୍କ ନାଁ ନାହିଁ, ତାଙ୍କର କେମିତି ଆଡ଼ିସନ୍ ହେବ, ମୁଁ ଶେଷରେ ଆପଣମାନଙ୍କୁ କହିବି। ଦେଖନ୍ତୁ ଆପଣ, ମୁଁ ଗୋଟେ PDF ଖୋଲି ରଖିଛି। PDFରେ ଆପଣ ଦେଖିପାରୁଥିବେ। ଦେଖନ୍ତୁ, 590 ବରଡ଼ି, ତାଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଏଇଟା, ରବି ଜେନା। ଏଇଟା ଦେଖନ୍ତୁ ବ୍ଲାଙ୍କ ଅଛି। ବ୍ଲାଙ୍କ କ'ଣ ପାଇଁ ଅଛି, ମୁଁ ଆପଣଙ୍କୁ ସବୁ କିଛି ଡିଟେଲ୍ସରେ କହିବି। ଜଏଣ୍ଟ ହଜବେଣ୍ଡ ଆଣ୍ଡ ୱାଇଫ୍, ଏଇଟା ତାଙ୍କ ରେଜିଷ୍ଟ୍ରେସନ୍ ନମ୍ବର। କେଉଁ ମସିହାରେ? 31/12/2022। ଦେଖନ୍ତୁ ଲେଖା ହେଇଛି 31/12/2022, କାରଣ ଏଇ ଜଷ୍ଟ ଏଇଟା ଫେବୃଆରୀ, ଏଇଟା 12 ମସିହା, ମାନେ ଡିସେମ୍ବର 31 ସୁଦ୍ଧା ଏଇଟା ସବୁ ଅପଡ଼େଟ୍ କରାଯାଇଛି, ବୁଝିଲେ। ତାଙ୍କ ଟାର୍ଗେଟ୍ 1,30,000 ଟଙ୍କା ପାଇବେ। ହାଉସ୍ ସାଙ୍କସନ୍ଡ। ଆପଣ ଏଇଠି ବୁଝିଲେ ଗୋଟେ। ଆପଣମାନଙ୍କୁ ଆଜି ଟୋଟାଲି କହିବି, ଆପଣ ନିଜେ ଯେକୌଣସି ଓଡ଼ିଶାର ଯେକୌଣସି ଲୋକ ହେଉନା କାହିଁକି, ଇଣ୍ଡିଆର ଯେକୌଣସି ଲୋକ ହେଉନା କାହିଁକି, କେମିତି ନିଜର ଲିଷ୍ଟ ଚେକ୍ କରିବ ଅନଲାଇନ୍ରେ, ସେ ବିଷୟରେ ମୁଁ ଆପଣମାନଙ୍କୁ ଆଜି କହିବି। ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ଆଗରୁ ଦେଖିଛନ୍ତି, ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ବି ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଶେଷରେ ଭଲ ଲାଗିବ, ଆପଣ ଲାଇକ୍ ନିଶ୍ଚୟ କରିବେ। ଚାଲନ୍ତୁ ଆମେ ଗୁଗୁଲ୍ କ୍ରୋମ୍କୁ ଯିବା। ଦେଖନ୍ତୁ, ଆପଣ ଯେତେବେଳେ ଗୁଗୁଲ୍ କ୍ରୋମ୍ ଓପନ୍ କରିବେ, ସବା ଉପରେ ଦେଖନ୍ତୁ ଗୁଗୁଲ୍ର ମୋ ଦେଖନ୍ତୁ ଫ୍ରଣ୍ଟ ପେଜ୍ ଅଛି। ମୁଁ କିଛି ନାହିଁ, ଆପଣମାନେ ଏବେ ଦେଖୁଛନ୍ତି, ଏଇଠି ଆପଣ ସର୍ଚ୍ଚ ମାରିବେ PMAYG। ଆପଣ ଦେଖନ୍ତୁ, ସର୍ଚ୍ଚ ମାରିବେ pmayg.nic.in। ମାରିସାରିଲା ପରେ ଗୁଗୁଲ୍ ଉପରେ ଯେଉଁଟା ସବା ଉପରେ ଶୋ କରିବ, ଆପଣ ସେଇଟାକୁ ମାରିଦେବେ। ଦେଖନ୍ତୁ, ମନେ ରଖନ୍ତୁ, pmayg.nic.in, ଏଇଟା ଆପଣ ମାରିବେ। ମାରିସାରିଲା ପରେ ଏଇ ପେଜ୍କୁ ସେ ଅଟୋମେଟିକାଲି ରିଡାଇରେକ୍ଟ କରିଦେବ। କରିସାରିଲା ପରେ ଆପଣ ଦେଖନ୍ତୁ ତଳକୁ ଆସିବେ। ଦେଖନ୍ତୁ, ପେଜ୍ର ତଳକୁ ଆସିବେ, ଲେଖା ହେଇଛି ହୋମ୍। ଏଇ ଦେଖନ୍ତୁ, ଗୋଟେ 3 ନମ୍ବର ଅଛି ଆବାସ ସଫ୍ଟ। ଆବାସ ସଫ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ପ୍ରଥମେ ଅଛି ଡାଟା ଏଣ୍ଟ୍ରି, ତାପରେ ଅଛି ରିପୋର୍ଟ, ତାପରେ FTO tracking, ତାପରେ ଇ ପେମେଣ୍ଟ, ତାପରେ ପରଫର୍ମାନ୍ସ ଇଣ୍ଡେକ୍ସ। ଆପଣ ଯେଉଁ ରିପୋର୍ଟ ଦେଖନ୍ତୁ ଲେଖା ହେଇଛି 2 ନମ୍ବରରେ। ଦେଖନ୍ତୁ, 2 ନମ୍ବର ଯେଉଁ ରିପୋର୍ଟ ଲେଖା ହେଇଛି, ରିପୋର୍ଟ ଉପରେ ଆପଣ କ୍ଲିକ୍ କରିବେ। ରିପୋର୍ଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ତଳକୁ ପଳେଇ ଆସିବେ। ସବା ଉପରେ ଦେଖନ୍ତୁ ଅଛି ଫିଜିକାଲ୍ ପ୍ରୋଗ୍ରେସ୍ ରିପୋର୍ଟ। ଦେଖନ୍ତୁ, ସବା ଉପରେ ଅଛି physical progress report. Physical progress reporter ଅଛି 6ଟା ପଏଣ୍ଟ। 6ଟା ପଏଣ୍ଟରୁ 2 ନମ୍ବର ଯେଉଁ ପଏଣ୍ଟଟା ଅଛି house progress against the target financial year, ଇଏ ଉପରେ ଆପଣ କ୍ଲିକ୍ କରିବେ। ଚାଲନ୍ତୁ ଆମେ 2 ନମ୍ବର ଉପରେ କ୍ଲିକ୍ କରିବା। House progress against the target financial year, ୟା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ତଳକୁ ପଳେଇ ଆସିବେ। PMAYG cumulative progress till date, ୟା ଉପରେ ଏଟା ରହିବ। ତାପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ, ଇଏ ରହିବ। ତାପରେ ଯେଉଁ ଲେଖା ହେଇଛି ଅଲ୍ ଷ୍ଟେଟ୍, ଅଲ୍ ଷ୍ଟେଟ୍ ଉପରେ ଆପଣ କ୍ଲିକ୍ କରିବେ। ତାପରେ ନିଜର ଷ୍ଟେଟ୍ ଯାହା ବି ହେଇଥିବ ଆପଣ ବାଛି ନେବେ। ଆମର ଯେହେତୁ ଓଡ଼ିଶା, ମୁଁ ଓଡ଼ିଶା ବାଛିଲେ। ତାପରେ ତଳକୁ ପଳେଇ ଆସିବେ। ତାପରେ ଡିଷ୍ଟ୍ରିକ୍ଟ ଆସିବ। ନିଜ ନିଜର ଡିଷ୍ଟ୍ରିକ୍ଟକୁ ଆପଣ ଏଇଠୁ ବାଛିଦେବେ। ଆମର କେନ୍ଦୁଝର, ଆମେ କେନ୍ଦୁଝର ବାଛିଲୁ। ତାପରେ ତଳକୁ ଆସିବେ। ତାପରେ ସିଲେକ୍ଟ ନିଜର ବ୍ଲକ୍ ଯାହା ବି ଥିବ, ନିଜର ବ୍ଲକ୍କୁ ଆପଣ ଚୁଜ୍ କରିଦେବେ। ଦେଖନ୍ତୁ, ଆମର ଡିଷ୍ଟ୍ରିକ୍ଟ, ତାପରେ ବ୍ଲକ୍, ତାପରେ ଆପଣ ସିଲେକ୍ଟ GP ବାଛିବେ। ନିଜର GP ଆପଣଙ୍କ ଯାହା ହେବ, ନିଜର GPକୁ ଆପଣ ଏଇଠୁ ବାଛିଦେବେ। ଆମେ ଆମର GP ବାଛିଦେଲୁ। GP ବାଛି ସାରିଲା ପରେ ଆପଣ ତଳେ ଗୋଟେ ଆସିଛି ଆପଣଙ୍କ ଗୋଟେ କ୍ୱେଶ୍ଚନ୍ଟେ, 62 ମାଇନସ୍ 60। ଆପଣଙ୍କର ଢେର ଲୋକଙ୍କର ଅଲଗା ଅଲଗା କ୍ୱେଶ୍ଚନ୍ ଆସିବ। କାହାର ମାଇନସ୍ ଆସିବ, କାହାର ପ୍ଲସ୍ ଆସିବ, କାହାର ଗୁଣନ ବି ଆସିପାରେ। ଆପଣ ଦେଖନ୍ତୁ, ଆମର 62 ମାଇନସ୍ 60, ଆମର ଉତ୍ତର ହେବ କେତେ? 2। ଆମେ 2 ଲେଖିଦେଲେ। ତାପରେ ତଳକୁ ଆସିବା, ଯେଉଁ ଲେଖା ହେଇଛି ସବମିଟ୍, ସବମିଟ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏଇଭଳିଆ ଆସିବ। ଆପଣ ତଳକୁ ତଳକୁ ପଳେଇ ଆସିବେ। Download Excel, download PDF। ଯେଉଁମାନେ ବି ଚାହୁଁଥିବେ PDF download କରିବା ପାଇଁ, PDF ବି ଡାଉନଲୋଡ଼ କରି ସେମାନେ ପଢ଼ିପାରିବେ। ଯେଉଁମାନେ ଚାହୁଁଥିବେ ଏକ୍ସେଲ୍ ବି ଡାଉନଲୋଡ଼ କରି ଏକ୍ସେଲ୍ରେ ବି ସେମାନେ ପଢ଼ିପାରିବେ। କିନ୍ତୁ ଯେଉଁମାନେ ଚାହୁଁଥିବେ କିଛି କରିବେନି, ଡାଇରେକ୍ଟ ପଢ଼ିବେ, ଆପଣ ତଳକୁ ପଳେଇ ଆସିବେ। ତାପରେ ଏଇ ଯେଉଁ ଜାଗା ଅଛି, ଏମିତି ଟେକିକି ରଖିଦେଲେ। ତାପରେ ଏଇ ଜାଗାରୁ ଆପଣ ଧରିବେ, ତଳକୁ ତଳକୁ ଯାଇକି ପଢ଼ିବେ ଆପଣଙ୍କ ନାଁ କେଉଁଠି ଅଛି। ଯେମିତି ମୁଁ ଆପଣ ଦେଖନ୍ତୁ ଗୋଟେ ଏବେ ଉଦାହରଣ ଦେଇ ବୁଝାଉଛି। ଦେଖନ୍ତୁ, ଇଏ ହେଲା ଭିଲେଜ୍, ଏ ଏରିଆଟା ଟୋଟାଲି ଭିଲେଜ୍। ଇଏ ହେଲା ରେଜିଷ୍ଟ୍ରେସନ୍ ନମ୍ବର। ଇଏ 9 ଟିକିଆ ରେଜିଷ୍ଟ୍ରେସନ୍ ନମ୍ବର, ଆପଣ ମନେ ରଖିଥିବେ। ଦୁଇଟା ରେଜିଷ୍ଟ୍ରେସନ୍ ଅଛି, ଗୋଟେ 9 ଟିକିଆ, ଗୋଟେ ହେଉଛି 11 ଟିକିଆ। ମୁଁ ଆପଣଙ୍କୁ ଦୁଇଟାକୁ ଏବେ ବୁଝେଇଦେବି। ତାପରେ ବେନିଫିସିଆରୀ ନେମ୍, ଫାଦର୍ସ ନେମ୍। ତାପରେ ଦେଖନ୍ତୁ ଏଇଠି house allotted to, sanction number, sanction amount, installment paid 1,30,000, completed। ଏମାନେ ସବୁ କମ୍ପ୍ଲିଟ୍ ହେଇଯାଇଛି। ଚାଲନ୍ତୁ ଆମେ ଗୋଟେ ଦେଖିବା ଯେଉଁଟାକି ନୂଆ, ଯେଉଁଟାକି ସାଙ୍କସନ୍ ହେଇଛି। ଆପଣ ଏମିତି ତଳକୁ ତଳକୁ ଆସିବେ, ଦେଖିବେ ସାଙ୍କସନ୍। ଏ ଗୋଟେ ଦେଖନ୍ତୁ, ସେଇ ଆଡ଼ୁଗୁଡ଼ିଆ ଗ୍ରାମର ଜଏଣ୍ଟ ହଜବେଣ୍ଡ ୱାଇଫ୍ OR ଏତିକି, ଯେଉଁଟାକି 9/2, 9 ତାରିଖ, ମାନେ ଏଇଟା ଆମେ ଫେବୃଆରୀ ମାସ ଚାଲିଛି, ଆପଣ ଜାଣିଥିବେ। ଫେବୃଆରୀ ମାସରେ ମୁଁ ଆଜି ଭିଡ଼ିଓଟା ସୁଟିଂ କରୁଛି 13 ତାରିଖରେ। ଭିଡ଼ିଓଟା ଏବେ ସୁଟିଂ ହେଉଛି 13 ତାରିଖରେ, କିନ୍ତୁ ଏଇଟା 9 ତାରିଖରେ ତାଙ୍କର ଅପଲୋଡ଼ ହେଇଛି।
ବା 9 ତାରିଖରେ ତାଙ୍କର 1,30,000 ଟଙ୍କା ସାଙ୍କସନ୍ ହେଇଛି, ସେମାନେ ଘର କରିବେ। ତାପରେ ଦେଖନ୍ତୁ, ଲେଖା ହେଇଛି ହାଉସ୍ ସାଙ୍କସନ୍। ଏଇ ଦେଖନ୍ତୁ, ଏଇ ଲିଷ୍ଟରେ ଯେଉଁମାନଙ୍କ ନାଁ ଅଛି ସେମାନେ ଘର ପାଇପାରିବେ। ଦେଖନ୍ତୁ, ଆଉ ଗୋଟେ କଥା, ଏ ଯେଉଁ ଫାଦର ମଦର ନେମ୍ ଜାଗା ଦେଖନ୍ତୁ, ଅଧେ ଲୋକଙ୍କର ବ୍ଲାଙ୍କ ଅଛି, ମାନେ କିଛି ଲେଖା ନାହିଁ। ଦେଖନ୍ତୁ, ଯେଉଁଟାକ ସବୁ କମ୍ପ୍ଲିଟେଡ଼ ଅଛି ସେଇଟା ଲେଖା ହେଇଛି ରଙ୍କ ରାଉତ, ସାକ୍ଷୀ ରାଉତ, ଗଙ୍ଗାଧର ମୁକ୍ତା, ମୁକ୍ତା ସ୍ୱାମୀ ଲେଖା ହେଇଛି, ଆପଣ ଦେଖିପାରୁଥିବେ ଏଇଠି। ତାପରେ ଦେଖନ୍ତୁ, ଏଇ ଢେର ଗୁଡ଼ିଏ ଜାଗାରେ ବ୍ଲାଙ୍କ ଅଛି। ଯେଉଁ ବ୍ଲାଙ୍କ ଅଛି ମାନେ ସେମାନଙ୍କ ସବୁ ଏବେ ସାଙ୍କସନ୍ ହେଇଛି। ଦେଖନ୍ତୁ, ଏଇଟା ସବୁ ଅଛି 90, 91, 92, ଏଇଟା ସବୁ ବ୍ଲାଙ୍କ ଅଛି, କିନ୍ତୁ ଏଇଟା ସବୁ ସାଙ୍କସନ୍ ହେଇଛି। ମାନେ ସାଙ୍କସନ୍ ହେଇଛି ମାନେ ତାଙ୍କର 15ରୁ ମାସେ ଭିତରେ, 15 ଦିନରୁ ମାସେ ଭିତରେ ତାଙ୍କର ଯେଉଁ ଅଛି ୱାର୍କ ଅର୍ଡ଼ର ତାଙ୍କୁ ଦେଇ ଦିଆଯିବ। ସେମାନେ ଘର ପାଇବେ 100%। ତାଙ୍କର ଯାହା ବି ଘର ଆସିଛି, ସେମାନେ 100% ଘର ପାଇବେ, ଘର ବି କରିବେ। ଆଉ ଯେଉଁମାନଙ୍କ ନାଁ ନାହିଁ, ସେମାନେ ଚାହୁଁଥିବେ ଯେଉଁମାନେ କରିବା ପାଇଁ, ସରକାରଙ୍କ ତରଫରୁ ନୂଆ ବିଜ୍ଞପ୍ତି ଯେତେବେଳେ ଆସିବ ନୂଆ ଘର ପାଇଁ, ସେତେବେଳେ ଆପଣ ଆପ୍ଲାଏ କରିବେ ନିଜ ପଞ୍ଚାୟତରେ ଯାଇକି କି ବ୍ଲକ ଯାଇକି। ଆପଣମାନଙ୍କୁ ମୁଁ ସେତେବେଳେ କହିଦେବି। କାରଣ ଏବେ ଦେଖନ୍ତୁ, ଆପଣଙ୍କୁ ମୁଁ ଏବେ ଆଜି କହିଲି ଯେଉଁ ପ୍ରୋସେସ୍, ସମସ୍ତଙ୍କୁ ଦେଖନ୍ତୁ, 19/1/2023, 30/12/2022, ସବୁ ଏଇ ନୂଆ ଯେଉଁମାନେ SECC data ଅନୁସାରେ ସମସ୍ତଙ୍କ ନୂଆ ଆପ୍ଲାଏ ଯେଉଁମାନେ କରିଥିଲେ, ସେମାନଙ୍କୁ ସବୁ ଘର ମିଳିଛି। ସେମାନେ ଚାହିଁଲେ ବି ଏମିତି ସବୁ ନିଜର ଦେଖିପାରିବେ। ନୀଳାପୁର ଆମ ମୁଁ ଯେଉଁ ପଞ୍ଚାୟତଟା ବାହାର କରିଛି, ସେଠି ପାଖାପାଖି 1000 ନା 2000 ଘର ଅଛି। ସେମିତି ନିଜ ନିଜର ଘରକୁ ଆପଣ ଚେକ୍ କରିବେ। ନିଜ ଘର ଯଦି ଥିବ, ଆପଣ ନିଜର ପଞ୍ଚାୟତ କିମ୍ବା ବ୍ଲକ ସହିତ ଯୋଗାଯୋଗ କରିବେ, କେବେ ୱାର୍କ ଅର୍ଡ଼ର ଦିଆଯାଉଛି। ମାସେ ଭିତରେ ଆପଣଙ୍କୁ ୱାର୍କ ଅର୍ଡ଼ର ଦିଆଯିବ, ମାସେ ଭିତରେ ଆପଣଙ୍କର କାମ ଷ୍ଟାର୍ଟ ହେବ। ଆପଣଙ୍କୁ ଚାରିଟା କିସ୍ତିରେ ଟଙ୍କା ଦିଆଯିବ। କେମିତି କ'ଣ ଦିଆଯିବ, କେଉଁ ଲେବୁଲରେ କେତେ ଟଙ୍କା, ସେକେଣ୍ଡ ଲେବୁଲରେ କେତେ ଟଙ୍କା, ଥାର୍ଡ଼ ଲେବୁଲରେ କେତେ ଟଙ୍କା, ଫୋର୍ଥ ଲେବୁଲରେ କେତେ ଟଙ୍କା, ମୁଁ ଆପଣଙ୍କୁ ପରବର୍ତ୍ତୀ ଭିଡ଼ିଓରେ ପୁରା ପ୍ରକ୍ରିୟାକୁ ବୁଝେଇବି। ମୁଁ ଆଶା କରୁଛି ଭିଡ଼ିଓଟି ପ୍ରାୟ ସମସ୍ତଙ୍କୁ ଭଲ ଲାଗିଥିବ। ଯେଉଁମାନେ ବି ଚାହୁଁଥିବେ, ଉପରକୁ ସିଧା ପଳେଇବେ, ଯେଉଁ ଲେଖା ହେଇଛି ଡାଉନଲୋଡ଼ ଏକ୍ସେଲ୍, ଡାଉନଲୋଡ଼ PDF, ସେମାନେ ବି ଡାଉନଲୋଡ଼ କରିକି ବି ପଢ଼ିପାରିବେ। ନିଜ ସାଙ୍ଗସାଥିଙ୍କୁ PDF ବି ହ୍ୱାଟ୍ସଆପ୍ ମାଧ୍ୟମରେ ବି ସେୟାର କରିପାରିବେ। ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରନ୍ତୁ ଏବଂ ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସେକେଣ୍ଡ କଥା ହେଲା, ଯେଉଁମାନେ ଚାହୁଁଛନ୍ତି ନିଜ ସାଙ୍ଗସାଥିକୁ ବି ସେୟାର ବି କରିପାରିବେ, କାରଣ ଭଲ ଭିଡ଼ିଓଟିଏ। ଯାହାର ଯାହା ଡାଉଟ୍ ଅଛି, ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ, ମୁଁ ଆପଣଙ୍କୁ ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ଦ୍ୱିତୀୟ କଥା ହେଲା, ଯେଉଁମାନଙ୍କର ଆହୁରି ବି ଅଧିକ ଡାଉଟ୍ ଅଛି, ଆପଣ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଖନ୍ତୁ ଥିବ, ଏଇ ୱେବସାଇଟ୍ର ଲିଙ୍କ୍ ବି ଥିବ ଡେସ୍କ୍ରିପସନ୍ରେ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ବି ଥିବ ଡେସ୍କ୍ରିପସନ୍ରେ। ଆପଣ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯୋଡ଼ି ହେଇଯାଆନ୍ତୁ। ଆପଣ ଯାହାର ଯାହା ବି ଡାଉଟ୍ ଥିବ, ଆପଣ ମୋତେ ବି ପଚାରିପାରିବେ। ଫ୍ରେଣ୍ଡସ୍, ରହିଲି, ଜୟ ଜଗନ୍ନାଥ।